ଚୀନର ଯେଉଁ ବିସ୍ତାରବାଦୀ ନୀତି, ଏ ସମ୍ବନ୍ଧରେ ଆମେ ସମସ୍ତେ ଜାଣିଛେ। ଋଣ ଦେବା, ଋଣ ପରିଶୋଧ କରି ନପାରିଲେ ଅଞ୍ଚଳକୁ ହାତେଇବା, ଏମିତି ବିଶ୍ୱର ଅଧିକାଂଶ ଦେଶରେ ଚୀନର ଯେଉଁ ପ୍ରଭାବୀକରଣ ରହିଛି, ଏ ସମ୍ବନ୍ଧରେ ଲଗାତାର ମିଡ଼ିଆରେ ଆମେ ଅନେକ ଖବର ପାଇଥାଉ। କିନ୍ତୁ ଏସବୁ ଭିତରେ ଲୁଚି ରହିଥିବା ଆଉ ଗୋଟିଏ ଦେଶର କାରସାଦି, ଯିଏ ଚୀନ ଠାରୁ ମଧ୍ୟ ଅତ୍ୟଧିକ ଚାଲାକ ଏବଂ ଏପର୍ଯ୍ୟନ୍ତ ବିଶ୍ୱ ଇତିହାସରେ ସବୁଠୁ ଧନିକ ଶ୍ରେଣୀର ରାଷ୍ଟ୍ର ଭାବରେ ପରିଚିତ, ସେ ହେଲା ଆମେରିକା। ଅତି ଧୃତାମି କରି, ଅତି ଚାଲାକି କରି ଆମେରିକା ଅନେକ ବାର ଅନେକ ଯୁଦ୍ଧ ଲଢ଼ିଛି, କିନ୍ତୁ ପ୍ରତିଥର ଯୁଦ୍ଧରେ ଫାଇଦା ହିଁ ପାଇଛି। ଦେଶ ହାତେଇଛି, ଦେଶରୁ ଲାଭ ବି ପାଇଛି ଏବଂ ସେଇ ଦେଶକୁ ହିଁ ଶାସନ କରିବାର ଏକ ପରୋକ୍ଷ ରାସ୍ତା ସିଧାସଳଖ ଭାବରେ ଟାଣି ଦେଇଛି। ଫଳରେ କେହି କେବେ କହିପାରନ୍ତି ନାହିଁ ଯେ ଜବରଦସ୍ତି ଆମେରିକା ଏକ ଦେଶକୁ କବ୍ଜା କରି ରଖିଛି। ଏହାର ଯଦି ଉଦାହରଣ ଖୋଜିବା, ତାହେଲେ ଇରାକକୁ ଯିବା। ଇରାକରେ ଆମେରିକା ପଶିଲା, ଯୁଦ୍ଧ କଲା ଏବଂ ନାଟୋ ବାହିନୀକୁ ମଧ୍ୟ ଆମେରିକା ବାହିନୀ ସହ ମିଶାଇ ଇରାକକୁ ଅକ୍ତିଆର କଲା। କିନ୍ତୁ ଯେଉଁ ନାଟୋ ବାହିନୀ ଏହି ଯୁଦ୍ଧରେ ଆମେରିକା ସହ ମିଶି ଲଢ଼ିଥିଲେ, ସେମାନଙ୍କର ଯେଉଁ ହତିଆର ବ୍ୟବହାର ହେଉଥିଲା, ଏ ହତିଆର ସେମାନେ କିଣିଥିଲେ ଆମେରିକାଠୁ। ଅର୍ଥାତ୍ ଆମେରିକା ନାଟୋ ଦେଶକୁ ଅସ୍ତ୍ରଶସ୍ତ୍ର ବିକିଲା, ସେଇ ଅସ୍ତ୍ରଶସ୍ତ୍ର ନିଜ କାମରେ ପୁଣି ଇରାକରେ ଲଗାଇଥିଲା। ଏହାପରେ ପରେ ତେଲର ଅନେକ ଟାଙ୍କି ଏବଂ କୂଅ ଆମେରିକା ହାତରେ ଲାଗିଥିଲା। ଫଳରେ ତେଲର ଏକ ବିରାଟ ବ୍ୟବସ୍ଥାକାରୀ ଏବଂ ରପ୍ତାନିକାରୀ ରାଷ୍ଟ୍ର ହିସାବରେ ଆମେରିକା ପୁଣି ଥରେ ଟଙ୍କା କମାଇବାରେ ଲାଗିଲା। ଏବେ ଆଫଗାନିସ୍ତାନରେ ମଧ୍ୟ ସେହିଭଳି ନାଟୋ ବାହିନୀ, ଆମେରିକା ବାହିନୀ ମିଳିତ ଭାବରେ ଆଫଗାନିସ୍ତାନରେ ପଶିଲେ। ନାଟୋ ଦେଶ ଯେଉଁ ଅସ୍ତ୍ରଶସ୍ତ୍ର ବ୍ୟବହାର କଲା, ତାହା ମଧ୍ୟ ଆମେରିକାରୁ ସେମାନେ କିଣିଥିଲେ। ଏହି ହିସାବରେ 2001ରୁ 2020 ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ଆମେରିକା ନିଜର ଅସ୍ତ୍ରଶସ୍ତ୍ର ଅନ୍ୟ ଦେଶକୁ ଦେଇ ସେହି ଅସ୍ତ୍ରଶସ୍ତ୍ରକୁ ନିଜ କାମରେ ଲଗେଇ ଉଭୟ ପଟରୁ ଫାଇଦା ହାସଲ କରିଥିଲା। ଏମିତି ତ ଆମେରିକା ଅନେକ ଯୁଦ୍ଧ କରିଛି ଏବଂ ପ୍ରତି ଯୁଦ୍ଧରେ ନୂଆ ନୂଆ ଯେଉଁ ନୀତି ଏବଂ ରଣନୀତି ପ୍ରୟୋଗ କରି ଆମେରିକାର ଫାଇଦା ହୋଇଛି, କିନ୍ତୁ ଆମେରିକାର ବଦନାମ ଚୀନ ତୁଳନାରେ କିଛି ନୁହଁ। ଏବେ ଭାରତ ମଧ୍ୟ ସେଇଭଳି ଏକ କିଛି ରଣନୀତିକୁ ପ୍ରସ୍ତୁତ କରୁଛି। ଏମିତି ବି ଭାରତର ଯଦି ରଣନୀତିକୁ ଦେଖିବା, ତାହେଲେ ଭାରତର ଶତ୍ରୁ ସଂଖ୍ୟାକୁ କଳନା କରାଯାଉ। ଶତ୍ରୁ ନମ୍ବର 1 ଚୀନ, ଶତ୍ରୁ ନମ୍ବର 2 ପାକିସ୍ତାନ। ଏବେ ନୂଆ ନୂଆ ଆଉ ଏକ ଦେଶ ଶତ୍ରୁ ହୋଇଛି, ଶତ୍ରୁ ନମ୍ବର 3 ହେଲା ତୁର୍କୀ। କାଶ୍ମୀର ମାମଲାରେ ବିଭିନ୍ନ ପ୍ରସଙ୍ଗରେ ତୁର୍କୀ କଥାବାର୍ତ୍ତା କରିବା ଭୁଲୁ ନାହିଁ। ଓଆଇସିରେ ବୈଠକରେ ହେଉ, ୟୁଏନ୍ ଜେନେରାଲ ଆସେମ୍ବଲିରେ ହେଉ, ବିଭିନ୍ନ ବୟାନବାଜି ମାଧ୍ୟମରେ କୌଣସି ନା କୌଣସି ବାଟରେ ପାକିସ୍ତାନକୁ ସମର୍ଥନ କରି କାଶ୍ମୀର ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ବ୍ୟାପକ ମାତ୍ରାରେ ତୁର୍କୀ ଚେଷ୍ଟା କରିଥାଏ। ତୁର୍କୀକୁ ଚେକମେଟ୍ ଦେବା ପାଇଁ ଭାରତ ମିଶର ଏବଂ ଗ୍ରୀସ୍ ସହ ବନ୍ଧୁତା ସ୍ଥାପନକୁ ବଢ଼େଇଲା ଏବଂ ଏଇ ଏକ ଯେଉଁ ଅଞ୍ଚଳ ରହିଛି, ଯେମିତିକି ମ୍ୟାପ୍ରେ ଆପଣମାନେ ଦେଖିପାରୁଥିବେ, ଗ୍ରୀସ୍, ମିଶର ଏବଂ ଭାରତର ଏକ ସମରାଭ୍ୟାସ ମଧ୍ୟ ଏଠାରେ ଜନ୍ମ ନେଇଥିଲା। ତେବେ ତୁର୍କୀର ସବୁଠାରୁ କଟ୍ଟର ଶତ୍ରୁ କହିଲେ ଗ୍ରୀସକୁ ବୁଝାଏ, ଯେଉଁମାନେ ରକ୍ତାକ୍ତ ସଂଘର୍ଷ କରିବା ପର୍ଯ୍ୟନ୍ତ କଥା ନେଇଯାଇଥାନ୍ତି। ଏବେ ସମରାଭ୍ୟାସ ପରେ ପରେ ଗ୍ରୀସ୍ ଭାରତକୁ ଏକ ଆବେଦନ ମଧ୍ୟ କରିଛି। ଗ୍ରୀସ୍ ଚାହିଁଛି କି ରାଫେଲ ବିମାନରେ ବ୍ରହ୍ମୋସ ମିସାଇଲକୁ ନିୟୋଜିତ କରି ଗ୍ରୀସ୍ ଏହାର ବ୍ୟବହାର କରିବା ପାଇଁ ଚାହୁଁଛି। ଅର୍ଥାତ୍ ଭାରତ ବ୍ରହ୍ମୋସ ମିସାଇଲକୁ ଏମିତି ଢାଞ୍ଚାରେ ତିଆରି କରିବ, ଯାହା ରାଫେଲ ବିମାନରେ ନିୟୋଜିତ ହେବ ଏବଂ ଏହାକୁ ଗ୍ରୀସ୍ ବ୍ୟବହାର କରିବ। କାହା ବିରୁଦ୍ଧରେ କରିବ? ତୁର୍କୀ ବିରୁଦ୍ଧରେ କରିବ। ତେଣୁ ଭାରତର ଏହି ରଣନୀତି ଏବେ ଅତ୍ୟନ୍ତ ବୁଲେଇ ବାଙ୍କି ପରୋକ୍ଷରେ ତୁର୍କୀକୁ ଚେକମେଟ୍ ଦେବା ପାଇଁ ଏକ ବିରାଟ ରଣନୀତି ରୂପରେ ଦେଖାଦେଉଛି। ସେପଟେ ଆମେରିକା ସହ ବନ୍ଧୁତା ଦୃଷ୍ଟିକୋଣରୁ ଗ୍ରୀସରେ ଯେଉଁ ଏୟାରବେସ୍ ରହିଛି ଆମେରିକାର, ଏହା ମଧ୍ୟ ଭାରତ ଦରକାର ପଡ଼ିଲେ ଆବଶ୍ୟକ ସ୍ଥଳେ ବ୍ୟବହାର କରିପାରିବ। ତେଣୁ ଉଭୟ ରଣନୀତି, ମିଶର, ଗ୍ରୀସ୍ ଏବଂ ଭାରତର ବନ୍ଧୁତାର ଯେଉଁ ରଣନୀତି, ଏହା ତୁର୍କୀକୁ ବ୍ୟାକଫୁଟକୁ ଠେଲିବା ପାଇଁ ଏକ ପ୍ରକାରର ସ୍ୱତନ୍ତ୍ର ରଣନୀତି ଭାବେ ପରିଚିତ ଦିଏ। ସେପଟେ ଉଇଗର ମୁସଲମାନ କିଛି ମାତ୍ରାରେ ଚୀନରୁ ଖସିଯାଇ ଏବେ ତୁର୍କୀରେ ବ୍ୟାପକ ମାତ୍ରାରେ ସରକାରକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛି କି ତୁର୍କୀ ଉଇଗର ମୁସଲମାନ ସମ୍ପର୍କରେ କଥା କହୁ। ଚୀନ ଯେଉଁଭଳି ଭାବରେ ଉଇଗର ମୁସଲମାନମାନଙ୍କୁ ଅତ୍ୟାଚାର କରି ରଖିଛି, ଏହା ବାବଦରେ ଏର୍ଦୋଗନ ମୁହଁ ଖୋଲନ୍ତୁ। ଏଭଳି ଯେଉଁ ପ୍ରଭାବ ରହିଛି, ଏହା ଚୀନକୁ କେଉଁଠି ନା କେଉଁ ବାଟରେ ଖଟକୁଛି, ଯାହାକି ଚୀନ ଏବଂ ତୁର୍କୀର ସମ୍ପର୍କରେ ଉଇଗର ମୁସଲମାନ ପ୍ରସଙ୍ଗ ଏକ ଫାଟ ସୃଷ୍ଟି କରିଛି। ଏ ସମଗ୍ର ଦୃଷ୍ଟିକୋଣରୁ ଦେଖିଲେ ତୁର୍କୀ ଏକ ଘରିଆ ଭାବରେ ଏବେ କେଉଁ ରଣନୀତିକୁ ଆପଣେଇବ, ତାହା ମଧ୍ୟ ଚିନ୍ତା କରିଛି। ରୁଷ ସହ ଯଦିଓ ଭଲ ସମ୍ପର୍କ ରହିଛି, କିନ୍ତୁ ରୁଷକୁ ଭାରତ ବିରୁଦ୍ଧରେ ପ୍ରଭାବିତ କରିବା କଷ୍ଟ। ୟୁଏନ୍ରେ ଭାରତ ବିରୁଦ୍ଧରେ ଯଦିଓ କୁହାଯାଏ, ନାଟୋରେ ଭାରତ ବିରୁଦ୍ଧରେ ଯଦିଓ କୁହାଯାଉଛି, ୟୁରୋପିଆନ ସଂଘରେ ଭାରତ ବିରୁଦ୍ଧରେ ଯଦିଓ ତୁର୍କୀ ବିଶେଷ କିଛି ଆଲୋଚନା କରିଚାଲିଛି, କିନ୍ତୁ ଏସବୁ ଦେଶ ଭାରତ ସହ ବର୍ତ୍ତମାନ ସମ୍ପର୍କିତ ଅବସ୍ଥାରେ ରହିଛନ୍ତି। ତେଣୁ ଏ ଦିଗରେ ରଣନୀତି ଏବଂ ବିଦେଶ ନୀତି ଦୃଷ୍ଟିକୋଣରୁ ଭାରତକୁ କାଉଣ୍ଟର କରିବା ତୁର୍କୀ ପକ୍ଷରେ ଏତେ ସହଜସାଧ୍ୟ ହେବ ନାହିଁ। ତେଣୁ ଆଗାମୀ ଦିନରେ ଏହି ରଣନୀତିକୁ କେଉଁ ବାଟରେ ତୁର୍କୀ ନେଉଛି, ତାହା ଉପରେ ଭାରତର ନଜର ତ ରହିଛି। ଜିଓ ପଲିଟିକ୍ସରେ ଭାରତର ଏକ ସ୍ୱତନ୍ତ୍ର ରଣନୀତି ହିଁ ତୁର୍କୀକୁ ଏବେ କିଛି ସମୟ ପାଇଁ ବ୍ୟାକଫୁଟକୁ ନିଶ୍ଚିତ ମାତ୍ରାରେ ଠେଲି ପାରିଛି। ଆଗାମୀ ଦିନରେ ତୁର୍କୀର ଗତିବିଧି ଦେଖି ଭାରତ ନିଜର ନୀତି ଏବଂ ରଣନୀତିକୁ ନିତ୍ୟାନ୍ତ ଭାବରେ ପରିସ୍ଥିତି ଅନୁଯାୟୀ ବଦଳାଇବ, ଏକଥା ମଧ୍ୟ ଜଳ ଜଳ ଦେଖାଦେଉଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।